ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟରେ ଥିବା ଶିଳ୍ପ ବିଷୟଟିକୁ ସମ୍ୟକ ଆଲୋଚନା କରିବା। ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଦେଖିସାରିଲେ ଲାଇକ୍ଟି କରିବାକୁ ଜମା ଭୁଲିବ ନାହିଁ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦେବ। ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ କରିବା। ପିଲାମାନେ, ଶିଳ୍ପ ବିଷୟରେ ସମ୍ୟକ ଆଲୋଚନା କରିବା। ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଲୋକଙ୍କୁ କର୍ମସଂସ୍ଥାନ ମିଳିଥାଏ ଓ ବାଣିଜ୍ୟ କାରବାର ବୃଦ୍ଧି ହୋଇଥାଏ। ଶିଳ୍ପାଞ୍ଚଳ ଗୁଡ଼ିକୁ ଘନ ଜନବସତିପୂର୍ଣ୍ଣ ଅଞ୍ଚଳଠାରୁ ଦୂରରେ ବସାଇବା ଉଚିତ। ନୂତନ ଭାବେ ଗଢ଼ି ଉଠିଥିବା ଶିଳ୍ପକୁ ସୂର୍ଯ୍ୟୋଦୟ ଶିଳ୍ପ ଆଖ୍ୟା ଦିଆଯାଇଛି। ଜାତୀୟ ବୟନଶିଳ୍ପ ଉତ୍ପାଦିତ ସାମଗ୍ରୀର ପ୍ରାୟ ଏକ ତୃତୀୟାଂଶ ବିଦେଶକୁ ରପ୍ତାନି କରାଯାଇଥାଏ। ତୁମେ ଯେଉଁ ଡ୍ରେସ୍ ପିନ୍ଧୁଛ, ସେ ପ୍ରକ୍ରିୟାକରଣ ପର୍ଯ୍ୟାୟର ଉତ୍ପାଦ ଅଟେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ, 1 ନମ୍ବର କ କ'ଣ ଅଛି ନା, ଶିଳ୍ପ କହିଲେ କ'ଣ ବୁଝାଯାଏ? ଏହାର ଉତ୍ତର ଲେଖିବା, ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାହାକୁ ଶିଳ୍ପ କୁହାଯାଏ। ପରିବହନ, ଯୋଗାଯୋଗ ଆଦି ସେବାକୁ ଶିଳ୍ପର ଅନ୍ତର୍ଭୁକ୍ତ କରାଯାଇଛି। ଖ ନମ୍ବର ଦେଖ, କ'ଣ ଅଛି ନା, ଶିଳ୍ପ ପ୍ରତିଷ୍ଠା ପାଇଁ କେଉଁ କେଉଁ କାରକ ଗୁଡ଼ିକ ମୁଖ୍ୟତଃ ଦାୟୀ? ଏହାର ଉତ୍ତର ହେବା, କୌଣସି ସ୍ଥାନରେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବା ଅନେକ ଗୁଡ଼ିଏ କାରକ ଉପରେ ନିର୍ଭର କରେ। ଏହି କାରକ ଗୁଡ଼ିକ ହେଉଛି କଞ୍ଚାମାଲ, ଶ୍ରମ, ପୁଞ୍ଜି, ବଜାର, ଜଳ, ଯୋଗାଯୋଗ, ପରିବହନ, ଭୂମି, ଶକ୍ତି। ଗ ନମ୍ବର, କେଉଁ ଶିଳ୍ପ ଆଧୁନିକ ଶିଳ୍ପର ମେରୁଦଣ୍ଡ ବୋଲି କୁହାଯାଏ ଓ କାହିଁକି? ଏହାର ଉତ୍ତର ଲେଖିବା, ଇସ୍ପାତ ଆଧୁନିକ ଶିଳ୍ପ ଜଗତର ମେରୁଦଣ୍ଡ ବୋଲି କୁହାଯାଏ। ଆମେ ବ୍ୟବହାର କରୁଥିବା ପ୍ରାୟ ସମସ୍ତ ଜିନିଷ ଲୌହ ଇସ୍ପାତରେ ତିଆରି। ଜଳଜାହାଜ, ବସ୍, ଟ୍ରକ୍ ଇତ୍ୟାଦି, ଏପରିକି ଛୁଞ୍ଚି, ସେଫ୍ଟି ପିନ୍ ମଧ୍ୟ ଇସ୍ପାତରୁ ତିଆରି। ତୈଳ ଖଣି ଖନନ କାର୍ଯ୍ୟ ଇସ୍ପାତ ନିର୍ମିତ ଯନ୍ତ୍ରପାତି ମାଧ୍ୟମରେ ହୋଇଥାଏ। ଚାଷ କାର୍ଯ୍ୟରେ ମୁଖ୍ୟତଃ ଇସ୍ପାତ ଯନ୍ତ୍ରପାତି ବ୍ୟବହୃତ ହୁଏ। ଘ ନମ୍ବର, କାର୍ପାସ ବୟନ ଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠା ଏବଂ ସମୃଦ୍ଧ ହେବାର କାରଣ କ'ଣ? ଏହାର ଉତ୍ତର ଲେଖିବା, 1854 ମସିହାରେ ଭାରତର ପ୍ରଥମ ଆଧୁନିକ କାର୍ପାସ ବୟନ ଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠିତ ହେଲା। ଏଠାକାର ଉଷ୍ଣ ଆର୍ଦ୍ର ଜଳବାୟୁ, ଯନ୍ତ୍ରପାତି ଆମଦାନୀ ପାଇଁ ବନ୍ଦର ସୁବିଧା, କଞ୍ଚାମାଲର ସୁଲଭତା ଏବଂ କୁଶଳୀ ଶ୍ରମିକ ଆଦି କାର୍ପାସ ବୟନ ଶିଳ୍ପର ଦ୍ରୁତ ଅଭିବୃଦ୍ଧିରେ ସହାୟକ ହେଲା। ପ୍ରାରମ୍ଭରେ ଆର୍ଦ୍ର ଜଳବାୟୁ, କୃଷ୍ଣ କାର୍ପାସ ମୃତ୍ତିକା ଯୋଗୁଁ ଅଧିକ କପା ଉତ୍ପାଦନ ଓ ଗମନାଗମନର ସୁବିଧା ଥିବାରୁ ମୁମ୍ବାଇ ସମୃଦ୍ଧ ଅଟେ। ୱ ନମ୍ବର ଦେଖ, ବେଙ୍ଗାଲୁରୁ ଓ ସିଲିକନ୍ ଉପତ୍ୟକା ମଧ୍ୟରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ କେଉଁ କେଉଁ ସାମଞ୍ଜସ୍ୟ ଦେଖାଯାଏ? ଏହାର ଉତ୍ତର କ'ଣ ଲେଖିବା ନା, ଯୁକ୍ତରାଷ୍ଟ୍ର ଆମେରିକାର ସିଲିକନ୍ ଉପତ୍ୟକାର ଡ୍ୟାନି ଓ ବେଙ୍ଗାଲୁରୁର ସ୍ମିତା ଏକ ମିଳିତ ପ୍ରକଳ୍ପରେ କାମ କରୁଛନ୍ତି। ବେଙ୍ଗାଲୁରୁରେ ସ୍ମିତା ଶୋଇଥିବା ସମୟରେ କାଲିଫର୍ଣ୍ଣିଆରେ ଡ୍ୟାନି କାମ କରୁଥାଏ। ତାର କାର୍ଯ୍ୟ ନିର୍ଘଣ୍ଟ ଦିବସ ସମାପ୍ତ ହେବା ସମୟରେ ସ୍ମିତା ପାଇଁ ତା କାମର ଅଗ୍ରଗତି ସମ୍ବନ୍ଧରେ ଇଣ୍ଟରନେଟରେ ବାର୍ତ୍ତା ଛାଡ଼ିଦିଏ। ସ୍ମିତା କିଛି ଘଣ୍ଟା ପରେ ଡ୍ୟାନିର ଖବର ପାଇ ସିଧାସଳଖ କାମରେ ଲାଗିଯାଏ। ସ୍ମିତା ମଧ୍ୟ କରିଥିବା କାମ ସମ୍ବନ୍ଧରେ କାଲିଫର୍ଣ୍ଣିଆକୁ ଜଣାଇଦିଏ। ଦୁଇ ଜଣ ପରସ୍ପର ମଧ୍ୟରେ ଯୋଗାଯୋଗ ରକ୍ଷା କରି ଏପରି କାମ କରୁଥାନ୍ତି, ସତେ ଯେପରି ପାଖାପାଖି ଅଫିସରେ କାମ ଚାଲିଛି। ବର୍ତ୍ତମାନ ତ ପିଲାମାନେ ଜାଣିଛ, ଇଣ୍ଟରନେଟ୍ର ଯୁଗ ନା, ତାହେଲେ ବହୁତ ଦୂରରେ ଥିଲେ ମଧ୍ୟ ଭିଡ଼ିଓ କଲ୍ ମାଧ୍ୟମରେ ସବୁକିଛି ଜଣକୁ ଅନ୍ୟ ଜଣେ ଦେଖିପାରିବ କିମ୍ବା ସବୁକିଛି କ'ଣ କାମ କରୁଛି, ଇଏ କ'ଣ କାମ କରୁଛି ଜାଣିପାରିବ, ସେଇ କଥା କୁହାଯାଇଛି। 2 ନମ୍ବର କ ନମ୍ବର କ'ଣ ଅଛି? ଭାରତର ପ୍ରଧାନ ପ୍ରଧାନ ଲୌହ ଇସ୍ପାତ କାରଖାନାର ନାମ ଏବଂ ସେଗୁଡ଼ିକର କେଉଁ କେଉଁ ରାଜ୍ୟରେ ଅବସ୍ଥିତ ଲେଖ କହିଛି। ତାହେଲେ ପ୍ରଧାନ ଲୌହ ଇସ୍ପାତ କାରଖାନା ଆଉ ରାଜ୍ୟର ନାମ ଲେଖିବା। ଯେମିତିକି ପ୍ରଧାନ ଲୌହ ଇସ୍ପାତ କାରଖାନା କେଉଁଠି? ଟାଟା ଲୌହ ଇସ୍ପାତ କାରଖାନା, ରାଜ୍ୟର ନାମ କ'ଣ ନା ଝାଡ଼ଖଣ୍ଡ। ରାଉରକେଲାର ଲୌହ ଇସ୍ପାତ କାରଖାନା, ରାଜ୍ୟର ନାମ କ'ଣ ନା ଓଡ଼ିଶା। ଭିଲାଇ ଲୌହ ଇସ୍ପାତ କାରଖାନାର ହେଉଛି ରାଜ୍ୟର ନାମ ଛତିଶଗଡ଼। ଦୁର୍ଗାପୁର ଲୌହ ଇସ୍ପାତ କାରଖାନାର ରାଜ୍ୟର ନାମ ହେଉଛି ପଶ୍ଚିମବଙ୍ଗ। ଭଦ୍ରାବତୀର ହେଉଛି କର୍ଣ୍ଣାଟକ। ବିଶାଖାପାଟଣାର ରାଜ୍ୟର ନାମ ହେଉଛି ଆନ୍ଧ୍ରପ୍ରଦେଶ। ବୋକାରୋ ରାଜ୍ୟର ନାମ କ'ଣ ନା ଝାଡ଼ଖଣ୍ଡ। ବିଜୟନଗର ଲୌହ ଇସ୍ପାତ କାରଖାନାର ରାଜ୍ୟର ନାମ କର୍ଣ୍ଣାଟକ। ସାଲେମ ଲୌହ ଇସ୍ପାତ କାରଖାନା ରାଜ୍ୟର ନାମ ହେଉଛି ତାମିଲନାଡ଼ୁ। ଖ ନମ୍ବର ଦେଖ, କଞ୍ଚାମାଲ ଉପରେ ଆଧାରିତ ଚାରୋଟି ଶିଳ୍ପର ନାମ ଉଦାହରଣ ସହ ଲେଖ। ଚାରୋଟି ଶିଳ୍ପର ନାମ କ'ଣ କ'ଣ? କୃଷିଭିତ୍ତିକ ଶିଳ୍ପ, ଖଣିଜ ଭିତ୍ତିକ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ, ସମୁଦ୍ର ଭିତ୍ତିକ ଶିଳ୍ପ। ପ୍ରଥମେ କୃଷିଭିତ୍ତିକ ଶିଳ୍ପ ବିଷୟରେ ଲେଖିବା। ଖାଦ୍ୟ ପ୍ରକ୍ରିୟାକରଣ, ଖାଇବା ତେଲ ଉତ୍ପାଦନ, କାର୍ପାସ ବୟନ, ଦୁଗ୍ଧଜାତ ପଦାର୍ଥ ଏହି ଶିଳ୍ପ ଅଟେ। ଖଣିଜ ପଦାର୍ଥ ଶିଳ୍ପ କ'ଣ ନା ଏହା ମୌଳିକ ଶିଳ୍ପ ଅଟେ। ଲୁହାପଥରରୁ ପ୍ରସ୍ତୁତ ଲୁହା ଖଣିଜ ଭିତ୍ତିକ ଶିଳ୍ପ ଅଟେ। ତାପରେ କ'ଣ ନା ଜଙ୍ଗଲ ଭିତ୍ତିକ ଶିଳ୍ପ। ଏଥିରେ ଜଙ୍ଗଲରୁ ମିଳୁଥିବା କଞ୍ଚାମାଲ ପ୍ରଜନନ ହୋଇଥାଏ। କାଠମଣ୍ଡ ଓ କାଗଜ ଶିଳ୍ପ, ଔଷଧ ପ୍ରସ୍ତୁତିକାରୀ, ଆସବାବ ଓ ଗୃହ ନିର୍ମାଣ ଶିଳ୍ପ ଏହାର ଉଦାହରଣ। ସମୁଦ୍ର ଭିତ୍ତିକ ଶିଳ୍ପ। ଏଥିରେ ସାଗର ତଥା ମହାସାଗରରୁ ଉପଲବ୍ଧ ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ଭାବେ ବ୍ୟବହାର କରାଯାଏ। ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ ଏବଂ ମାଛ ତେଲ ଉଦ୍ୟୋଗ ଏହାର ଉଦାହରଣ। ଗ ନମ୍ବର, ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ କାହିଁକି ମହତ୍ତ୍ୱପୂର୍ଣ୍ଣ? ଦୁଇଟି କାରଣ ଲେଖ କହିଛି। ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ସାଧନ ହୋଇଥାଏ। ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଲୋକଙ୍କୁ କର୍ମସଂସ୍ଥାନ ମିଳିଥାଏ ଏବଂ ଏହାଦ୍ୱାରା ବ୍ୟବସାୟ ବାଣିଜ୍ୟ କାରବାର ବୃଦ୍ଧି ପାଏ। ଦେଶର ଆୟ ମଧ୍ୟ ବଢ଼େ। ଜଣେ ଶିଳ୍ପ ଶ୍ରମିକ କୃଷି ଶ୍ରମିକ ଠାରୁ ନିଶ୍ଚିତ ଅଧିକ ମଜୁରୀ ପାଇଥାଏ। ଶିଳ୍ପ ଦ୍ୱାରା ଦେଶର ପ୍ରାକୃତିକ ସମ୍ବଳର ବିନିଯୋଗ ହୋଇଥାଏ। ଘ ନମ୍ବର, ଭାରତର ଚାରିଟି ଶିଳ୍ପାଞ୍ଚଳର ନାମ ଲେଖ କହିଛି। କ'ଣ ଲେଖିବା ନା ମୁମ୍ବାଇରୁ ପୁଣେ ଶିଳ୍ପାଞ୍ଚଳ, ବାଙ୍ଗାଲୋରରୁ ତାମିଲନାଡ଼ୁ ଶିଳ୍ପାଞ୍ଚଳ, ଛୋଟନାଗପୁର ଶିଳ୍ପାଞ୍ଚଳ ଓ ହୁଗୁଳି ଶିଳ୍ପାଞ୍ଚଳ। ମ ନମ୍ବର, ବାଙ୍ଗାଲୋରରୁ ସହରର ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପ୍ରଗତି କରିବାର ବିଭିନ୍ନ କାରଣଗୁଡ଼ିକ ଉଲ୍ଲେଖ କର କହିଛି। ପ୍ରଗତି କରିବାର କାରଣଗୁଡ଼ିକ ହେଉଛି, ଏଠାରେ ସର୍ବାଧିକ ଶିକ୍ଷାନୁଷ୍ଠାନ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଦାନ କରୁଥିବା ଶିକ୍ଷା କେନ୍ଦ୍ର ଅବସ୍ଥିତ। ଏହି ସହରରେ ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ ଓ କର୍ମକୁଶଳୀ ମାନବ ସମ୍ବଳ ବିପୁଳ ମାତ୍ରାରେ ଉପଲବ୍ଧ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିଶ୍ୱସ୍ତରୀୟ କେନ୍ଦ୍ର ସହିତ ବେଙ୍ଗାଲୁରୁର ସୁଦୃଢ଼ ସମ୍ବନ୍ଧ ରହିଛି। କିଣାବିକା ପାଇଁ ବଜାର ଓ କୁଶଳୀ ଶ୍ରମିକ ବହୁ ସଂଖ୍ୟାରେ ଉପଲବ୍ଧ। 3 ନମ୍ବର ଦେଖ, ଠିକ୍ ଉତ୍ତରଟି ବାଛି ଲେଖ କହିଛି। ବିଟ୍ 1, ସିଲିକନ୍ ଉପତ୍ୟକା କେଉଁଠାରେ ପ୍ରତିଷ୍ଠିତ? ଏହାର ଉତ୍ତର ହେବ ସିଲିକନ୍ ଉପତ୍ୟକା କାଲିଫର୍ଣ୍ଣିଆର ଉପସ୍ଥିତ। ବିଟ୍ 2, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ତନ୍ତୁ? କେଉଁଟି ପ୍ରାକୃତିକ ତନ୍ତୁ? ଝୋଟ ହେଉଛି ଏକ ପ୍ରାକୃତିକ ତନ୍ତୁ। ବିଟ୍ 3, କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ? ମୌଳିକ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ବିଟ୍ 4, ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଢ଼ି ଉଠେ? କେଉଁଠି ଗଢ଼ି ଉଠେ? ଶିଳ୍ପାଞ୍ଚଳ ଗଢ଼ି ଉଠେ। 4 ନମ୍ବର ଦେଖ, ପାର୍ଥକ୍ୟ ଦର୍ଶାଅ। ସରକାରୀ ସଂସ୍ଥା ଓ ମିଳିତ ସଂସ୍ଥା। ସରକାରୀ ଶିଳ୍ପ ସଂସ୍ଥାଗୁଡ଼ିକର ମାଲିକାନା ଓ ପରିଚାଳନା ସରକାରଙ୍କ ଦ୍ୱାରା ହୋଇଥାଏ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଭାରତୀୟ ଇସ୍ପାତ ନିଗମ ଆଦି ସରକାରୀ ମାଲିକାନାଭୁକ୍ତ ଶିଳ୍ପ ସଂସ୍ଥା। କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କ ମିଳିତ ମାଲିକାନାରେ ଚାଲୁଥିବା ଶିଳ୍ପ ସଂସ୍ଥାଗୁଡ଼ିକ ମିଳିତ ସଂସ୍ଥା ଅଟେ। ଉଦାହରଣ, ଟାଟା ଲୌହ ଇସ୍ପାତ କାରଖାନା। ବିଟ୍ 2, କୌଣସି ଆଧାରିକ ସଂରଚନା ଓ ପ୍ରକ୍ରିୟାକରଣ। ବିଦ୍ୟୁତ୍କରଣ, ଯୋଗାଯୋଗ, ସଡ଼କ ଓ ରେଳପଥ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଇତ୍ୟାଦି ବ୍ୟବସ୍ଥାକୁ ଆଧାରିକ ସଂରଚନା କୁହାଯାଏ। ଉତ୍ପାଦନ ଦକ୍ଷତା ଅଭିବୃଦ୍ଧି ବିକାଶ ପାଇଁ ଏଗୁଡ଼ିକର ପ୍ରସାର ଅତ୍ୟନ୍ତ ଜରୁରୀ ଅଟେ। ବର୍ତ୍ତମାନ ପ୍ରକ୍ରିୟାକରଣ ବିଷୟରେ ଲେଖିବା। ଶିଳ୍ପ ସଂସ୍ଥାରେ କଞ୍ଚାମାଲରୁ ଉତ୍ପାଦ ସୃଷ୍ଟି ହେଉଥିବା ଯେଉଁ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ, ତାକୁ ପ୍ରକ୍ରିୟାକରଣ କୁହାଯାଏ। ତୁଳା ଭିଣା, ସୂତା କଟା, ଲୁଗା ବୁଣା ଆଦି ପ୍ରକ୍ରିୟାକରଣର ଗୋଟିଏ ଗୋଟିଏ ପର୍ଯ୍ୟାୟ। ବିଟ୍ 3, ନିବେଶ ଓ ଉତ୍ପାଦ। ନିବେଶ କହିଲେ କଞ୍ଚାମାଲ, ଶ୍ରମିକ, ଭୂମି, ପରିବହନ, ଶକ୍ତି, ଅନ୍ୟାନ୍ୟ ଆଧାରିକ ସଂରଚନା ଓ ବିକାଶ ନିମନ୍ତେ ବିନିଯୁକ୍ତ ପୁଞ୍ଜିକୁ ବୁଝାଏ। ଏକ କାର୍ପାସ ଶିଳ୍ପରେ ତୁଳା, ମାନବ ଶ୍ରମ, ଯନ୍ତ୍ରପାତି ଓ ପରିବହନ ଖର୍ଚ୍ଚ ଆଦି ନିବେଶ କରିବାକୁ ପଡ଼ିଥାଏ। ଶିଳ୍ପ ସଂସ୍ଥାରୁ ସର୍ବଶେଷରେ ବାହାରୁଥିବା ଉତ୍ପାଦିତ ଦ୍ରବ୍ୟକୁ ଉତ୍ପାଦ କୁହାଯାଏ ଏବଂ ଏଥିରୁ ଆୟ ମିଳିଥାଏ। 5 ନମ୍ବର ଦେଖ, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ କହିଛି। କ ନମ୍ବର, କଞ୍ଚାମାଲ ଲୁହାପଥର ଏବଂ ତୁଳା। ଉତ୍ପାଦ ଇସ୍ପାତ ଏବଂ ବସ୍ତ୍ର। କୁଟୀର ଶିଳ୍ପ ଝୁଡ଼ି ବୁଣା ଏବଂ ମାଟିହାଣ୍ଡି। ଘ ନମ୍ବର ଦେଖ, ସମବାୟ ସଂସ୍ଥା ସମ୍ବଲପୁରୀ ବସ୍ତ୍ର ଏବଂ ଅମୁଲ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା। 1 ନମ୍ବର, ସେବା କ୍ଷେତ୍ର, ବ୍ୟାଙ୍କ ଏବଂ ପର୍ଯ୍ୟଟନ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପଞ୍ଚମ ଅଧ୍ୟାୟ ଆରମ୍ଭ କରିବା। ଧନ୍ୟବାଦ।